ଭଗବତ ପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆସନ୍ତା 31 ଜାନୁଆରୀରେ ସୂଚନା ଭବନରେ ସନ୍ଧ୍ୟା 6 ଘଟିକା ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଶୀର୍ବଚନ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆର୍ସିଏମ୍ କଲେଜ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଗୋବର୍ଦ୍ଧନ ପୀଠର ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଦିତ୍ୟ ବାହିନୀ ଓଡ଼ିଶା ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ରାଜ୍ୟ ମହାସଚିବ ଶୁଭେନ୍ଦୁ ସ୍ୱାଇଁ, ପୀଠ ପରିଷଦ ରାଜ୍ୟ ସଭାପତି ପ୍ରଫୁଲ୍ଲ ରଥ, ମିଡିଆ ପ୍ରଭାରୀ ଅରୁଣ ମହାନ୍ତି, ସମ୍ପର୍କ ସଚିବ ଶୁଭେନ୍ଦୁ ଦାସ, ବରିଷ୍ଠ ଶିକ୍ଷାବିତ୍ ମନୋଜ ପାଲ, ବ୍ରହ୍ମଚାରୀ ସୁୟସ ପ୍ରଶାନ୍ତ, ଆର୍ସିଏମ୍ କଲେଜର ଚେୟାରମ୍ୟାନ୍ ଡକ୍ଟର ପ୍ରବୀର ପାଲଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କେମିତି ସମସ୍ତେ ସୁରୁଖୁରୁରେ କରିପାରିବେ, ସେ ଉପରେ ମଧ୍ୟ ଆଲୋଚନା କରିଥିଲେ। ଭଗବାନ ଶଙ୍କରାଚାର୍ଯ୍ୟ ଭୁବନେଶ୍ୱର କାର୍ଯ୍ୟକ୍ରମ ସାରିବା ପରେ ଫେବୃଆରୀ 1ରେ ଜଗତସିଂହପୁର ଅଭିମୁଖେ ପ୍ରସ୍ଥାନ କରିବେ ବୋଲି ସୂଚନା ରହିଛି। Bureau report, A1 Odisha.